ସମସ୍ତଙ୍କୁ ପୁଣି ଥରେ welcome. ଯେହେତୁ ଆଜି ଗୋଟେ ନୂଆ ସକାଳ, ନୂଆ ସକାଳରେ ମୁଁ ବି ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକିରି। ତ ମୁଁ ତ ସବୁବେଳେ ଆପଣମାନଙ୍କ ସହିତ ମୋର ରେଗୁଲାର ଆଇଟମ୍ ହିଁ ସେୟାର କରେ, କିଛି ନୂଆ ଜିନିଷ ମୁଁ ସେୟାର କରେନି। ତ କରିବାକୁ ଚେଷ୍ଟା କରେ, ଯେଉଁଟା ବି କରିବାକୁ ଚେଷ୍ଟା କରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ଆଜି ମଧ୍ୟ ନର୍ମାଲ୍ ଗୋଟେ ଉପମା ହିଁ ନେଇକି ଆସିଛି, କିନ୍ତୁ ପରିବା ଉପମା ଟିକେ ବନେଇବା। ଆଉ ପରିବା ଉପମା ବନେଇବା ପାଇଁ ତ ଆମକୁ ନିହାତି ଭାବରେ ପରିବା ଦରକାର, ଯେଉଁଟାକି ଏବେ ମାର୍କେଟରେ ବହୁତ ଭଲ ମିଳୁଛି ଆଉ ବହୁତ ଫ୍ରେଶ୍ ପରିବା ମିଳୁଛି। ତ ସେ ପରିବାକୁ ନେଇକି ହିଁ ଆମେ ଗୋଟେ ଉପମା ବନେଇବା। ତ ମୁଁ ଆଜି କମ୍ ତେଲରେ ବନେଇବାକୁ ଚେଷ୍ଟା କରିଛି। ଆଉ ସେ ଯେଉଁ ହାତରେ ଲାଗିଯାଏ, ପ୍ରାୟ ମୋ ସହିତ କ'ଣ ହୁଏ ନା, ଉପମା ଯେବେ ବି ବନାଏ ସେଗୁଡ଼ାକ ହାତରେ ଲାଗିକିରି ପୁରାପୁରି ମାନେ ଗୁଳା ଗୁଳା ହେଇଯାଏ ଉପମା ଗୁଡ଼ାକ, କିଛି ବି ଭଲ ଲାଗେନି ଖାଇବା ପାଇଁ। ତ ମୁଁ କମ୍ ତେଲରେ କେମିତି ଭଲସେ ଉପମା ବନେଇ ପାରିବି ଚେଷ୍ଟା କରିଛି। ଆପଣମାନେ ବି ନିଶ୍ଚୟ ଏମିତି ବନାନ୍ତୁ, ଆପଣଙ୍କର ବି ହେଇଯିବ ମୋର ଆଶା। ତ ଉପମାଟାକୁ ପ୍ରଥମେ ପୁରା ହାଲକା, ଆଉ ଯେମିତି ଆମର ହୋଟେଲରେ ପୁରାପୁରି ହାଲକା ପୁରା ଲାଗେ ହାତକୁ ଧରିବା ପାଇଁ ଆଉ ବହୁତ ସଫ୍ଟ ଲାଗେ ଧରିବା ପାଇଁ, ସେମିତି ବନେଇବା ପାଇଁ ହେଲେ ଆମକୁ ସୁଜିଟାକୁ ବହୁତ ଭଲସେ ଭାଜିବାକୁ ପଡ଼ିବ। ବହୁତ ଭଲସେ ଭାଜିବାକୁ ପଡ଼ିବ ଯେ ନୁହେଁ ଯେ ଆମେ ପୁରା ବ୍ରାଉନ୍ କରିଦେବା, କିନ୍ତୁ ଯେତେବେଳେ ସୁଜିଟା ପୁରା ଭଲସେ ଭାଜିଯିବ ନା, ସେ ଫୁଲିଯିବ, ତା'ର ପୁରା ଟେକ୍ସଚର୍ ହିଁ ଚେଞ୍ଜ ହେଇଯିବ ଆଉ ତା'ର କଲର୍ଟା ବି ଟିକେ ଚେଞ୍ଜ ହେଇଯିବ, ତା'ର ବାସ୍ନାଟା ବି ବହୁତ ଭଲ ଆସିବ। ସେତେବେଳେ ଜାଣିବେ ଯେ ସୁଜିଟା ପୁରା ଭଲସେ ଭାଜି ହେଇଗଲା। କମ୍ ସେ କମ୍ ଆମକୁ ଗୋଟେ 4ରୁ 5 ମିନିଟ୍ ଲାଗେ ସୁଜିଟାକୁ ଭଲସେ ଭାଜିବା ପାଇଁ। କମ୍ ତେଲ ଦିଅନ୍ତୁ କି ଅଧିକା ତେଲ ଦିଅନ୍ତୁ, ସୁଜିଟାକୁ କିନ୍ତୁ ବହୁତ ଭଲସେ ଭାଜିବା ନିହାତି ଦରକାର। ଭାଜି ସାରିଲା ପରେ ହିଁ ତାକୁ ୟୁଜ୍ କରିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଉପମାରେ ସବୁବେଳେ ଗରମ ପାଣି ଦେଲେ ଉପମାଟା ବହୁତ ଭଲସେ ହୁଏ। ଯେହେତୁ ଆମେ ପରିବା ଗୁଡ଼ାକ ବହୁତ ଛୋଟ ଛୋଟ କାଟିଥାନ୍ତି, ତ ଆମେ ଯଦି ତାକୁ ଥଣ୍ଡା ପାଣିରେ ସିଝେଇଦେବା ତ ସେ ପୁରାପୁରି ପରିବା ଗୁଡ଼ାକ ସିଝିଯିବ ଆଉ କୁକିଂ ପ୍ରୋସେସଟା ପୁରାପୁରି ବନ୍ଦ ହେଇଯିବ। ସେଥିପାଇଁ ମୁଁ ଆଜି ହେଲେ ମଧ୍ୟ ବି ଗରମ ପାଣିର ୟୁଜ୍ କରିଛି। ଆପଣମାନେ ବି ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ଆଉ ବାକି ପ୍ରୋସେସିଂଟା ତ ଉପମା ପ୍ରୋସେସିଂ ସମସ୍ତେ ଜାଣିଛନ୍ତି, ନର୍ମାଲ୍ ପ୍ରୋସେସିଂ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଭଲସେ ଜାଣିପାରିବେ। ଅଧା ଅଧି ତ ମୁଁ ପୁରାପୁରି ଆପଣମାନଙ୍କ ସହିତ ସେ କହିକି ସେୟାର କରିଦେଇଛି, ଆଉ ଅଧା ଆପଣ ଭିଡ଼ିଓରେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।